ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ କୃପା ଦୃଷ୍ଟି ସଦା ସର୍ବଦା ଚାହିଁଥାନ୍ତି, ଏତିକି କାମନା କରି ପୁଣି ସେହି ପୂର୍ବ ଚର୍ପଟ ପଞ୍ଜରିକା ସ୍ତୋତ୍ରର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଆଉ ଦୁଇଟି ଶ୍ଲୋକ ପାଠ କରିବା, 8 ନମ୍ବର ଶ୍ଲୋକ ଏବଂ 9 ନମ୍ବର ଶ୍ଲୋକ। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ପୁନରପି ଜନନଂ ପୁନରପି ମରଣ। ଏ ଯୋଉ ସଂସାରର ଚକ୍ର ଅଛି, ଜନ୍ମ ମୃତ୍ୟୁ ରୂପୀ ଚକ୍ର, ମାତୃଗର୍ଭରେ ଆମେ ଜନ୍ମ ହଉଛେ, ପୁଣି ଜନ୍ମ ପରେ ମୃତ୍ୟୁ ମଧ୍ୟ ଆସୁଛି। ଜନ୍ମ ମରଣ, ଜନ୍ମ ମରଣ, ଜୀବନ ମୃତ୍ୟୁ, ଏମିତି ଗୋଟିଏ ଚକ୍ର ଭଳିଆ ବୁଲି ଚାଲିଛନ୍ତି। ଏ ସଂସାର ଚକ୍ରରେ ଧାରାବାହିକ ଭାବରେ ଯାତ୍ରା କରୁଛନ୍ତି। ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଏ ଯେଉଁ ଧାରାବାହିକ ଚକ୍ର ଜନ୍ମ ମୃତ୍ୟୁର ଚାଲିଛି, ସେଇ ଭିତରେ ତାହାକୁ ଆମେ ଅତିକ୍ରମ କରିବା ବଡ଼ ଦୁଃସାଧ୍ୟ ଅଟେ। ତାକୁ ଆମେ ସାଧାରଣ ମନୁଷ୍ୟ ଅତିକ୍ରମ କରିପାରିବା ନାହିଁ। ଯଦି ଆମେ ଟିକେ ହାତ ଯୋଡ଼ି ପ୍ରାର୍ଥନା କରିଦେବା, ହେ ମୁରାରୀ, ହେ ପୁରୁଷୋତ୍ତମ ଗିରିଧାରୀ, ଆପଣ ଏଇ ଜନ୍ମ ମୃତ୍ୟୁ ଭଳି ଏଇ ଯୋଉ ଧାରାବାହିକ ଚକ୍ର ଚାଲିଛନ୍ତି, ସେଥିରୁ ଆମକୁ ମୁକ୍ତି ଦିଅନ୍ତୁ, ଆଉ ଜନ୍ମ ପରେ ମୃତ୍ୟୁ ନ ଆସୁ ବା ମୃତ୍ୟୁ ପରେ ଆଉ ଜନ୍ମ ନ ହଉ। ଆମେ ଜନ୍ମ ହେଇଛେ ମାନେ ନିଶ୍ଚିନ୍ତ ମୃତ୍ୟୁବରଣ କରିବା, କିନ୍ତୁ ଯଦି ଆମେ ସତ୍କର୍ମ କରିଥିବା ତେବେ ଆମକୁ ଆଉ ମୃତ୍ୟୁ ପରେ ପୁନର୍ଜନ୍ମ ହେବାକୁ ପଡ଼ିବ ନାହିଁ, ବୈକୁଣ୍ଠ ଧାମରେ ଆମେ ନିବାସ କରିବା। ତେଣୁ ତା ପାଇଁ ଆମକୁ କରିବାକୁ ପଡ଼ିବ କଣ? ଜନ୍ମ ହେବା ପରେ ପରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଜ ଗୋବିନ୍ଦ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଗୋବିନ୍ଦମ ଭଜ ମୂଢ଼ମତେ। ଭଗବାନଙ୍କୁ ଗୋବିନ୍ଦଙ୍କୁ ପ୍ରାର୍ଥନା କରିବା, ଭଜନ କରିବା, ମହାପ୍ରଭୁ ଆମକୁ ଏ ଜନ୍ମ ମୃତ୍ୟୁର ସଂସାର ଚକ୍ରରେ ନ ଘାଣ୍ଟି ଆମକୁ ଉଦ୍ଧାର କରନ୍ତୁ, ଆମକୁ ଆଉ ପୁଣି ଥରେ ଏ ଧରାପୃଷ୍ଠକୁ ଆଣନ୍ତୁ ନାହିଁ, ଆପଣଙ୍କ ସଙ୍ଗରେ ଲୀନ କରିଦିଅନ୍ତୁ, ମୋକ୍ଷ ପ୍ରଦାନ କରନ୍ତୁ। ତାପରେ ନବମ ଶ୍ଲୋକରେ କହୁଛନ୍ତି, ପୁନରପି ରଜନୀ ପୁନରପି ଦିବସଃ ପୁନରପି ପକ୍ଷଃ ପୁନରପି ମାସଃ ପୁନରପ୍ୟୟନಂ ପୁନରପି ବର୍ଷಂ ତଦପି ନ ମୁଞ୍ଚତ୍ୟାଶାମର୍ଷମ୍। କଣ କହୁଛନ୍ତି? ରାତ୍ରି, ଦିନ, ପକ୍ଷ, ମାସ, ଅୟନ ଏବଂ ବର୍ଷ ଯେତେ ଥର ବି ଆସୁ ଯାଉଥାଉ, ଆସୁଥାଉ ନା କାହିଁକି, ଆମ ସାଧାରଣ ଲୋକମାନଙ୍କର ଈର୍ଷା ଏବଂ ଆଶା ଆକୁ ଆମେ ଛାଡ଼ୁନାହିଁ। ବର୍ଷ, ମାସ, ଋତୁ, ପକ୍ଷ, ସମ୍ବତ୍ସର ଏସବୁ ଯେତେ ଥର ଆସୁନା କାହିଁକି, ଯେତେ ଆସୁ ଯେତେ ଯାଉ, ଆମେ ମାନେ ଈର୍ଷା, କ୍ରୋଧ, ମାୟାରେ ପଡ଼ିଯାଇଛେ, ତାକୁ ଛାଡ଼ୁନାହିଁ, ଆଶାକୁ ମଧ୍ୟ ଛାଡ଼ୁନାହିଁ। ତେଣୁ ଏ ମାୟାରେ ନ ପଡ଼ି ଭଗବାନଙ୍କୁ ଡାକିବା ପାଇଁ ପଡ଼ିବ। ଏ ମୋହ ମାୟା, ଈର୍ଷା, ପର ଶ୍ରୀକାତରତାକୁ ଆମେ ଭ୍ରୂକ୍ଷେପ ନ କରି ସେମାନଙ୍କୁ ତ୍ୟାଗ କରି ଭଗବାନ ଗୋବିନ୍ଦଙ୍କୁ ଭଜନ କରିବାକୁ ହେବ, ଭଗବାନ ମାଧବଙ୍କୁ ଭଜନ କରିବାକୁ ହେବ। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ରେ ମୂଢ଼ ଜୀବ, ତୁମେ ଗୋବିନ୍ଦଙ୍କୁ ପାସରନା, ଗୋବିନ୍ଦଙ୍କୁ ଛାଡ଼ନା। ଈର୍ଷା, ପରଶ୍ରୀକାତରତା, ରାଗ, ଘୃଣା, ଅଭିମାନକୁ ନେଇ କେବେ ସଂସାରରେ ଚଳିପାରିବ ନାହିଁ। ତାକୁ ନେଇ ସାଙ୍ଗରେ ତୁମେ ଯାଇପାରିବ ନାହିଁ। କେବଳ ପରମାର୍ଥଙ୍କୁ ନେଇ ଯାଇପାରିବ, ଭଗବାନଙ୍କୁ ସାଙ୍ଗରେ ନେଇପାରିବ, ଭଗବାନ ତମକୁ ସାଙ୍ଗରେ ନେଇପାରିବେ। ତେଣୁ ମରଣ ସମୟରେ, ଶେଷ ସମୟରେ ଥରେ ମାତ୍ର ନାରାୟଣଙ୍କର ଗାନ ଗୁଣଗାନ କରିଦିଅ, ଚିନ୍ତନ କରିଦିଅ, ଉଦ୍ଧାର ପାଇଯିବ। ତେଣୁ ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ଭଜନ କର। ଶଙ୍କରାଚାର୍ଯ୍ୟଙ୍କର ଏତେ ସୁନ୍ଦର ବାର୍ତ୍ତା ଆମ ହିତ କରି ଲାଗିବା ନିହାତି ଆବଶ୍ୟକ। ତେଣୁ ଆଜି ଆମେ ଶପଥ କରିନେବା, ଏ ମୋହମାୟା ସଂସାରକୁ ତ୍ୟାଗ କରି ଭଗବାନଙ୍କୁ ଗୋବିନ୍ଦଙ୍କୁ ପ୍ରାର୍ଥନା କରିବା, ଗୋବିନ୍ଦଙ୍କୁ ରଚନା ରଟନ କରିବା। ତେଣୁ ଆସନ୍ତୁ, ଆଜି ପାଇଁ ଏଇ ଦୁଇଟି ଶ୍ଲୋକ ରଖିବା। ପୁଣି ନେକ୍ସଟ ଅଧ୍ୟାୟରେ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ମାତୃକ ପାଇଁ କେବଳ ଚ୍ୟାନେଲ ମାଧ୍ୟମରେ ଚର୍ପଟ ପଞ୍ଜରିକା ସ୍ତୋତ୍ର ଅନ୍ୟ ଦୁଇଟି ଶ୍ଲୋକ ଶ୍ରବଣ କରିବା। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।